କଟକ ଜିଲ୍ଲା ଆଦର୍ଶ ଗ୍ରାମ କଲରାବାଙ୍କରେ କଲରାବାଙ୍କ ଉଚ୍ଚ ବିଦ୍ୟାଳୟର 22ତମ ବାର୍ଷିକ ଉତ୍ସବ ସ୍କୁଲ ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ତଥା ଆଗାମୀ ଓଡ଼ିଶାର ସଭାପତି ବିଜୟ କୁମାର ସ୍ୱାଇଁ, ଡକ୍ଟର ମାଗୁଣି ଚରଣ ଲେଙ୍କା, ସମାଜସେବୀ ନିରୁପମା ସାମନ୍ତ, କଲରାବାଙ୍କ ଗ୍ରାମ କମିଟି ସଭାପତି ଅଞ୍ଜନ କୁମାର ସାମନ୍ତ, ଗ୍ରାମ କମିଟିର ଅଭିନ୍ନ ଚନ୍ଦ୍ର କେଶ, କଳିଙ୍ଗ ଇଂରାଜୀ ମିଡିୟମ ସ୍କୁଲର ପ୍ରିନ୍ସିପାଲ ରାମକୃଷ୍ଣ ପାଢ଼ୀ ପ୍ରମୁଖ ଯୋଗ ଦେଇଥିଲେ। ସ୍କୁଲର ପ୍ରଧାନ ଶିକ୍ଷକ ନାରାୟଣ ପରିଡ଼ା ଅଧ୍ୟକ୍ଷତା କରିଥିଲେ। ଅତିଥିମାନେ ସ୍କୁଲର ପ୍ରତିଷ୍ଠାରେ ଗାଁର ବରପୁତ୍ର ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଅବଦାନକୁ ମନେ ପକାଇଥିଲେ। ଗତ 13 ବର୍ଷ ହେଲା ସ୍କୁଲର ଛାତ୍ରଛାତ୍ରୀ 100% ରେଜଲ୍ଟ କରୁଥିବାରୁ ଏହାର ଶିକ୍ଷକ ଓ ଶିକ୍ଷୟିତ୍ରୀ ଓ ପ୍ରଧାନ ଶିକ୍ଷକଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହି ଅବସରରେ ସ୍କୁଲର ଶ୍ରେଷ୍ଠ ଛାତ୍ର, ଶ୍ରେଷ୍ଠ ଖେଳାଳି, ଶ୍ରେଷ୍ଠ କୁନି ବୈଜ୍ଞାନିକଙ୍କୁ ପୁରସ୍କୃତ କରାଯାଇଥିଲା। କୁନି କୁନି ପିଲାଙ୍କ ସାଂସ୍କୃତିକ କାର୍ଯ୍ୟକ୍ରମକୁ ସମସ୍ତେ ଉପଭୋଗ କରିଥିଲେ।
ଏ ବାର୍ଷିକ ଉତ୍ସବ ବହୁତ ସମାରୋହରେ 22 ବର୍ଷ ପାଳନ କରାଯାଉଛି। ଆମର ପ୍ରତିଷ୍ଠାତା ମହୋଦୟ ଡକ୍ଟର ଅଚ୍ୟୁତ ସାମନ୍ତ ପ୍ରଥମେ ଉତ୍ସାହ ସହିତ ତାକୁ ଆରମ୍ଭ କରିଥିଲେ ଏବଂ ଆମକୁ ସବୁବେଳେ ଉତ୍ସାହିତ କରୁଥିଲେ। ଆମ କାଦମ୍ବିନୀ ମିଡ଼ିଆର ବା ସମ୍ପାଦିକା, ଆମ ବିଦ୍ୟାଳୟର ନିର୍ଦ୍ଦେଶିକା ଡକ୍ଟର ଇତି ସାମନ୍ତ, ତାଙ୍କର ପ୍ରେରଣାରେ ଏ ବିଦ୍ୟାଳୟ ଖୁବ୍ ସୁନ୍ଦର ଭାବେ ଚାଲୁଛି ଏବଂ ଆମେ ସହିତ ସମସ୍ତେ ଆଗେଇ ଚାଲୁଛୁ।
ପରମ ପୂଜ୍ୟା ମା ନୀଳିମାରାଣୀ ଦେବୀଙ୍କର ନିର୍ଦ୍ଦେଶରେ ମାନ୍ୟବର ସାଂସଦ ତଥା କିଟ୍ କିସ୍ର ପ୍ରତିଷ୍ଠାତା ପ୍ରଫେସର ଅଚ୍ୟୁତ ସାମନ୍ତ ତାଙ୍କର ଜନ୍ମ ମାଟି କଲରାବାଙ୍କରେ ଏ କଲରାବାଙ୍କ ହାଇସ୍କୁଲ 1998 ପ୍ରତିଷ୍ଠା କରିଥିଲେ। ଆଜକୁ 13 ବର୍ଷ ଧରି ଏହି ହାଇସ୍କୁଲ ମେଟ୍ରିକ ପରୀକ୍ଷାରେ 100% ଫଳାଫଳ ପ୍ରକାଶ ପାଉଛି ଏବଂ ଏହି ହାଇସ୍କୁଲ ପ୍ରତିଷ୍ଠା କରିବାର ଉଦ୍ଦେଶ୍ୟ ଥିଲା ଏଜୁକେସନ୍ ଫର୍ ଅଲ୍ ପ୍ରଫେସର ସାମନ୍ତଙ୍କର ଏବଂ ତାହା ଆଜି ସଫଳ ହେଇଛି।
22 ବର୍ଷ ତଳେ ଆମର ଏ ଅଞ୍ଚଳର ବରପୁତ୍ର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଆମର ଏଇ କଲରାବାଙ୍କ ଉଚ୍ଚ ବିଦ୍ୟାଳୟଟି ପ୍ରତିଷ୍ଠିତ ହୋଇଥିଲା। ଆଉ ବହୁ ବାଧାବିଘ୍ନ ଅତିକ୍ରମ କରି ଆଜି ସେ ଏକ ଆଦର୍ଶ ବିଦ୍ୟାଳୟରେ ପରିଣତ ହୋଇଛି। ଆଉ ଏଥିପାଇଁ ମୁଁ ପ୍ରଥମେ ଡକ୍ଟର ସାମନ୍ତଙ୍କୁ ଏହାର ସମ୍ପୂର୍ଣ୍ଣ ଶ୍ରେୟ ଦେବି। ଆଉ ତାଙ୍କର ସାନ ଭଉଣୀ ଡକ୍ଟର ଇତି ସାମନ୍ତଙ୍କର ପ୍ରଚେଷ୍ଟା ଆଉ ପ୍ରଗାଢ଼ ଉଦ୍ୟମ ଫଳରେ ଆଜି ଏ ହାଇସ୍କୁଲଟି ଏ ଓଡ଼ିଶାର ଏକ ଅତି ଉନ୍ନତତର ହାଇସ୍କୁଲରେ ପରିଣତ ହୋଇଛି।
ଏଠାରେ ମୁଁ ଆଜି ଜୁନିୟର ସାଇଣ୍ଟିଷ୍ଟର ପୁରସ୍କାର ଅର୍ଜନ କରିଛି। ଏଠାରେ ଥିବା ସମସ୍ତ ଟିଚରମାନେ ଆମକୁ ଏତେ ଫ୍ୟାସିଲିଟି ଦେଉଛନ୍ତି, ତାହା ଆମ ଦ୍ୱାରା ବୟାନ କରିହେଉନାହିଁ। ଏ ସ୍କୁଲର ବହୁତ ଫ୍ୟାସିଲିଟି ଅଛି। ସମସ୍ତ ଶିକ୍ଷକମାନେ ଆମକୁ ନିଜ ପୁଅ ପରି ଦେଖନ୍ତି। ଏହାର ପାଠପଢ଼ା, ସମସ୍ତ ସାଂସ୍କୃତିକ ପ୍ରୋଗ୍ରାମ ସବୁଥିରେ ଏ ସ୍କୁଲରେ ପାରଙ୍ଗମ ହୋଇଛି ଏବଂ 100% ରେଜଲ୍ଟ କରିବାରେ ଏ ସ୍କୁଲ ସଫଳ ହୋଇଛି।
ଆଜି କଲରାବାଙ୍କ ହାଇସ୍କୁଲରେ ଅନୁଷ୍ଠିତ ହେଉଥିବା ବାର୍ଷିକ ଉତ୍ସବରେ ମୋତେ ଦୁଇଟି ପୁରସ୍କାର ମିଳିଛି। ଏହି ପୁରସ୍କାର ପାଇଁ ମୁଁ ନିଜକୁ ଖୁସି ଅନୁଭବ କରୁଛି। ଆଉ ମୁଁ ବଡ଼ ହେଇକି ମୋ ଜୀବନର ଲକ୍ଷ୍ୟ ଅଛି ଜଣେ ସ୍ପେସ୍ ସାଇଣ୍ଟିଷ୍ଟ ହେବା ପାଇଁ। ଆଉ ସେ ଲକ୍ଷ୍ୟକୁ ମୁଁ ଏଇ ମୋ ଲକ୍ଷ୍ୟର ମୂଳଦୁଆ ଏଇ କଲରାବାଙ୍କରୁ ହିଁ ଆରମ୍ଭ କରିଛି। ମୋତେ ଭାରି ଖୁସି ଲାଗୁଛି ଏଠି ପଢ଼ିକି, କାରଣ ଏଠି ବିଭିନ୍ନ ପ୍ରକାରର ସବୁ ଫାସିଲିଟି ମିଳେ ପିଲାମାନଙ୍କ ପାଇଁ, ଆଉ ସେଥିପାଇଁ ମଧ୍ୟ ତାଙ୍କୁ ପୁରସ୍କୃତ ମଧ୍ୟ